ସୁଟିଂ ସେଟ୍ରେ ଯେତେବେଳେ ଆମର ସୁଟିଂ ଚାଲିଥାଏ, ସେଇ ଟାଇମ୍ରେ ଆମେ ବହୁତ ମଜାମସ୍ତି ବି କରିଛୁ। ସମ୍ବିତଙ୍କ ସାଙ୍ଗରେ ଯେହେତୁ ଏଇଟା ଫର୍ଷ୍ଟ ମୁଭି କରିଛି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ସୁନ୍ଦର କାହାଣୀକୁ ମାନେ ପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ ମୋତେ ଏତେ ସୁନ୍ଦର ଚରିତ୍ର ଦେଇଛନ୍ତି, ଯାହାର ନାଁ ହେଉଛି ଫୁଲ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। କିଛି ସତ୍ୟ ଘଟଣାକୁ ନେଇକି ଆମର କାହାଣୀ ଆସିଛି, ସନାତନୀ କର୍ମ ହିଁ ଧର୍ମ। ଆଜିକାଲି ସମାଜରେ ଯାହା ଯାହା ଘଟୁଛି, ଆପଣମାନେ ସେ ମୁଭି ଦେଖିଲେ ନିହାତି କିଛି ନା କିଛି ପାଇବେ, ଯେଉଁଟାକି ଆପଣମାନଙ୍କୁ ମାନେ ଲାଗିବ ଯେ ହଁ, ଏଇଟା ପୁରା ସତ୍ୟ କାହାଣୀକୁ ନେଇକି ଘଟିଛି। ଆଣ୍ଡ ଆପଣମାନେ ଆଜିକାଲି ଧର୍ମ ଉପରେ ବି ଯଦି କିଛି ଯାଇକି ସର୍ଚ୍ଚ କରିବେ, ୟୁଟ୍ୟୁବ୍ ହଉ କି କେଉଁଥିରେ ବି, ତ ଆପଣମାନେ ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି ପାଇବେ ଧର୍ମକୁ ନେଇକି। ତ ମୋର ପ୍ରଡ୍ୟୁସର୍ ଅଛନ୍ତି ବିଜୟ କାଣ୍ଡୋଇ ସାର୍ ଆଣ୍ଡ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ସୁନ୍ଦର କାହାଣୀକୁ ମାନେ ପ୍ରେଜେଣ୍ଟ କରୁଛନ୍ତି ଆଣ୍ଡ ମୋତେ ଏତେ ସୁନ୍ଦର ଚରିତ୍ର ଦେଇଛନ୍ତି, ଯାହାର ନାଁ ହେଉଛି ଫୁଲ। ମୋର ତ ସିରିୟସଲି ବହୁତ favourite. And thank you so much Manas ଭାଇ, ଯିଏକି ମାନସ ଭାଇ and my director Basudev Barad sir, ଯିଏକି ମୋତେ ମାନେ ଫୁଲ ଚରିତ୍ରରେ ରହିବା ପାଇଁ ହେଲ୍ପ କରୁଛନ୍ତି। And thank you so much ଆମର ଯିଏ DOP ଥିଲେ ଲିଟୁ ପଣ୍ଡା ସାର୍, ଯିଏକି ମାନେ ସବୁ ସିନ୍ ଟାଇମ୍ରେ ସେ କହୁଥିଲେ ଯେ ତୋର ଫ୍ରେମ୍ ଏତିକି ଅଛି, ସେତିକି ଅଛି। ମାନେ ସେ ବି ମୋତେ ବହୁତ କିଛି ହେଲ୍ପ କରିଛନ୍ତି। And thank you so much Litu sir, ଆପଣଙ୍କର ଆଶୀର୍ବାଦ ଥିଲା ଏତିକି ଆଣ୍ଡ ସେଥିପାଇଁ ଆଜି ଫୁଲ ବହୁତ ବଢ଼ିଆ ସେ ତାର ବେଷ୍ଟ ଦେଇଛି। ଆଣ୍ଡ ମୁଁ ଏଠାରେ ମୋର କୋ ଷ୍ଟାର୍ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ତାଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ମୁଭି, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ସାଙ୍ଗରେ କାମ କରିଛି। ତାଙ୍କୁ ବି ବହୁତ thanks ଜଣେଇବି, କ'ଣ ପାଇଁ ନା ସୁଟିଂ ସେଟ୍ରେ ମୁଁ ଭାବିଥିଲି ଯେ ଫର୍ଷ୍ଟ ତାଙ୍କ ସାଙ୍ଗରେ କାମ କରୁଛି, ତ ସେ ଜଣେ ଯେହେତୁ ଆଗରୁ ବହୁତ ନୋନ୍ ଆକ୍ଟର, ତ ସେ ମୋ ସାଙ୍ଗରେ କେମିତି ବିହେଭ୍ କରିବେ କି କେମିତି ମିଶିବେ ମୋ ସାଙ୍ଗରେ, ତ ସେମିତି କିଛି ନଥିଲା। ସେ ହିଁ ବହୁତ ସିମ୍ପଲ୍, ବହୁତ ଜେଣ୍ଟଲ୍, ବହୁତ ଲଭିଂ, କେୟାରିଂ ଆଣ୍ଡ ବହୁତ ସପୋର୍ଟିଭ୍ ବି। ମାନେ ମିଶିଲା ପରେ ଲାଗିଲାନି ସେମିତି ଯେ ମୁଁ ମାନେ ଫର୍ଷ୍ଟ ଟାଇମ୍ ପାଇଁ ମିଶିଛି ତାଙ୍କ ଭିତରେ, ସେତିକି ସେମିତି କିଛି ନଥିଲା। ସେ ବହୁତ ବଢ଼ିଆ ସେ ମୋ ସାଙ୍ଗରେ ମିଶିଲେ ଆଣ୍ଡ ଆମେମାନେ ବହୁତ ବଢ଼ିଆ ସେ କାମ କଲୁ। ଖାଲି କାମ ନୁହେଁ, ସୁଟିଂ ସେଟ୍ରେ ଯେତେବେଳେ ଆମର ସୁଟିଂ ଚାଲିଥାଏ, ସେଇ ଟାଇମ୍ରେ ଆମେ ବହୁତ ମଜାମସ୍ତି ବି କରିଛୁ ଆଣ୍ଡ କାମ ସାଙ୍ଗରେ ବହୁତ ମଜାମସ୍ତି ବି କରିଛୁ। ଆଣ୍ଡ ଆମର ଟିମ୍ ଆକ୍ଚୁଆଲି ପୁରା ବହୁତ ମେହନତ କରିଛନ୍ତି, ଯେହେତୁ ପୁରା ସୁଟିଂ ହେଇଛି କୋରାପୁଟରେ। ତ କୋରାପୁଟରେ ଯେତେବେଳେ ସୁଟିଂ ହେଇଥିଲା, ଆମର ବର୍ଷା ବି ମ୍ୟାକ୍ସିମମ୍ ଟାଇମ୍ ହେଉଥିଲା, ଯେହେତୁ ପାହାଡ଼ିଆ ଏରିଆ ଥିଲା, ବର୍ଷା ବି ହେଉଥିଲା, ଖରା ବି ବହୁତ ପ୍ରବଳ ହେଉଥିଲା। ତ ମୋର ପୁରା ଟିମ୍, ପୁରା ସ୍ପଟ୍ ବୟଠୁ ଆରମ୍ଭ କରିକି ପୁରା ଟେକ୍ନିସିଆନ୍ ଯାଏଁ ସମସ୍ତେ, ଆର୍ଟିଷ୍ଟ ସମସ୍ତେ ବହୁତ ହି ମେହନତ କରିଛନ୍ତି। ବାସ୍ ଆପଣ ଦର୍ଶକଙ୍କୁ ଏତିକି ରିକ୍ୱେଷ୍ଟ ଜଣେଇବି, ଆପଣମାନେ ଆମ ପୁରା ଟିମ୍କୁ, ସନାତନୀ ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ, ଯେମିତି ଆମେମାନେ ଗୋଟେ ବହୁତ ବଢ଼ିଆ କଣ୍ଟେଣ୍ଟ ନେଇକି, ବହୁତ ବଢ଼ିଆ କାହାଣୀଟେ ନେଇକି ଆପଣ ସମସ୍ତଙ୍କ ପାଖରେ ଭେଟି ଦେଇପାରୁ। ଆକ୍ଚୁଆଲି ଡିଫିକଲ୍ଟ ଲାଗିନଥିଲା ଏଥିପାଇଁ କି ମୋ ସାଙ୍ଗରେ ମୋ ଡିରେକ୍ଟର ଥିଲେ, ମୋର associate director, chief associate director ଥିଲେ ମାନସ ଭାଇ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କ'ଣ ପାଇଁ ନା ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ଆକ୍ଚୁଆଲି ଫୁଲ ଚରିତ୍ରରେ ରହିବା ପାଇଁ। ଆଣ୍ଡ ତାକୁ ସଜେଇଛନ୍ତି ଯେଉଁମାନେ କ୍ୟାମେରା ବ୍ୟାକ୍ରେ ରୁହନ୍ତି, ସେମାନେ ବହୁତ ମେହନତ କରନ୍ତି। ମୋର ଫୁଲର ଟାଟୁ ଫାଟୁ ସବୁ ବନା ହେଇଥିଲା ଆଣ୍ଡ ହେୟାର ଷ୍ଟାଇଲ୍ ବି ବହୁତ ଅଲଗା ଥିଲା। ଯେହେତୁ ମୋର ଷ୍ଟ୍ରେଟ୍ ଅଛି, ତ ତାକୁ କର୍ଲ କରିକି ସେମିତି ତାଙ୍କର ଖୋସା କରିବା କୋରାପୁଟର ଲୋକମାନଙ୍କ ଭଳିଆ। ତ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୋର ମେକଅପ୍ ମ୍ୟାନ୍ ଯିଏ ଥିଲେ କାହ୍ନୁ ଭାଇ ଆଣ୍ଡ କାହ୍ନା ଭାଇ ଆଣ୍ଡ ଜୁଲି ଦିଦି ମୋର ହେୟାର ଡ୍ରେସର୍ ଯିଏ ଥିଲେ, ସେମାନେ ଫୁଲକୁ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ଆଣ୍ଡ ମୋର କଷ୍ଟ୍ୟୁମ୍ ଯିଏ ମ୍ୟାନ୍ ଯିଏ ଥିଲେ, ସିଏ ବି ପୁରା ଗେଟଅପ୍କୁ ବହୁତ ବଢ଼ିଆ ସେ ରେଡ଼ି କରିଥିଲେ। ତ ସମସ୍ତଙ୍କର ମିଳିମିଶିକି ହାତ ଥିଲା। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସମସ୍ତଙ୍କ ପାଇଁ ମୁଁ ଫୁଲ ଚରିତ୍ରଟି ଭଲ ଭାବରେ କରିପାରିଛି। ନାଇଁ, ଡର ଲାଗିନଥିଲା। ଗୋଟେ ଆର୍ଟିଷ୍ଟର, ଗୋଟେ ମାନେ ଆକ୍ଟରର ସେଇଟା ମାନେ ଥାଏ ନା ଯେ ସିଏ ମାନେ ମୋତେ ଆକ୍ଚୁଆଲି ସ୍ପେଶାଲି ବହୁତ ଇଚ୍ଛା ଅଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ କାମ କରିବା ପାଇଁ। ଆଣ୍ଡ ଆଜି ଯାଏଁ ଯେତେଟି ବି ମୁଭି କରିଛି, ସବୁଥିରେ ମୋର ଚରିତ୍ର ନିହାତି ଭାବରେ ପୁରା ଭିନ୍ନ ଭିନ୍ନ ଷ୍ଟାଇଲ୍ର ଅଛି। ତ ମୋତେ ସେମିତି ଡର ଲାଗିନଥିଲା। ଆଣ୍ଡ ମୋ ସାଙ୍ଗରେ ଥିଲେ ନା ମୋର ଡିରେକ୍ଟର, ମୋର ରାଇଟର ଯିଏ ଥିଲେ ମାନସ ଭାଇ ଆଣ୍ଡ ସେ ଚିଫ୍ AD ବି ଥିଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କ'ଣ ପାଇଁ ନା ସେମାନେ ହିଁ ବହୁତ ହେଲ୍ପ କରିଛନ୍ତି ମୋତେ ଫୁଲ କ୍ୟାରେକ୍ଟରରେ ରହିବା ପାଇଁ। ସମ୍ବିତଙ୍କ ସାଙ୍ଗରେ ଯେହେତୁ ଏଇଟା ଫର୍ଷ୍ଟ ମୁଭି କରିଛି, ତ ସିଏ ବହୁତ ସପୋର୍ଟିଭ୍ ଥିଲେ। ଏମିତି ସୁଟିଂ ଟାଇମ୍ରେ କାମ ସାଙ୍ଗରେ ବହୁତ ମଜାମସ୍ତି ବି ହେଉଥିଲା ଆଣ୍ଡ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି ଆକ୍ଚୁଆଲି।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।